ବହୁତ ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ ହବ। ଲମ୍ବା ସମୟ ପରେ ବ୍ରହ୍ମପୁର ଯେ ଯେଭଳି ବ୍ରଡ ଡେଲାଇଟରେ ଯୋଉ ହତ୍ୟା କରାହଉଥିଲା ତାର ନଜିର ଅଛି, କିନ୍ତୁ ଏଇ ଯୋଉ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯୋଉମାନେ ଭାବୁଛନ୍ତି ତାକୁ କଦାପି କରିବାକୁ ଦିଆଯିବ ନାହିଁ।
ଦଳ ଗୋଟେ ଲଢୁଆ ନେତାକୁ ହରାଇଲେ।
ଦଳ ବହୁତ ବଡ଼ କ୍ଷତି ହେଇଛି, ବ୍ରହ୍ମପୁର କ୍ଷତି ହେଇଛି। ଯେଉଁ ନ୍ୟାୟ ପାଇଁ ଯୋଉ ସାଧାରଣ ତଳପାହାଚ ଲୋକ ଯୋଉମାନଙ୍କ ପାଇଁ ସେ ଲଢୁଥିଲେ, ସେମାନେ ତାଙ୍କର ଗୋଟେ ଭଲ ମୁରବୀ ହରେଇଲେ, ଓକିଲ ହରେଇଲେ, ଗାର୍ଡିଆନ ହରେଇଲେ ଏବଂ ଆଜି ଆମେ ସମାଜରେ ଜଣେ ସମାଜ ସଂସ୍କାରକ ଜଣେ ଆମେ ହରେଇଲୁ। ସେ କ୍ଷତିକୁ ଭରଣା କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ସ୍ପିୟରରେ ସେ ଯେତିକି କାର୍ଯ୍ୟ କରୁଥିଲେ ସେତିକି ନିଶ୍ଚିତ ଭାବରେ ଲୋକ ସବୁଦିନ ତାଙ୍କୁ ମନେ।
କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏଇ ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ଦେଖୁଛନ୍ତି ତାଙ୍କର ଯୋଉ ଅନେକ ଆଜି ହଜାର ହଜାର ଲୋକ ଭଲ ପାଉଥିବା ଲୋକ ପିତବାସ ଭାଇଙ୍କୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି।
ଇଏ ଅପରାଧୀମାନେ, ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ। ମୁଁ ତ କହିବି ତାକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ କଥା ଯେତେ ପ୍ରାସଙ୍ଗିକ ନୁହଁ, ତାଠୁ ବଡ଼ କଥା ହେଉଛି ଜଣେ ଓକିଲ, ଜଣେ ସମାଜ ସେବକ ଏବଂ ଜଣେ ରାଜନେତା, ତାକୁ ହତ୍ୟା କରିବା ଏକଥା କିଏ ବି ଚିହ୍ନ କରିପାରୁନା, କିଏ ବି। ତ ମୁଁ ତ ନିଶ୍ଚିତ ଭାବେ ମର୍ମାହତ। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତନାଘନା ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ, ଏ କଥାକୁ ଅଟକାଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ୟାର ପୁନରାବୃତ୍ତି ବ୍ରହ୍ମପୁର ମାଟିରେ ନ ହଉ।
ତା ପାଇଁ ନିଶ୍ଚିତ ଭାବେ ଆମ ସରକାର ପଦକ୍ଷେପ ନେବ। ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ଯେ ଏ ସମାଧାନ ନୁହଁ। ତାର କଣ୍ଠରୋଧ କରିବା, କୌଣସି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ଲୋକଙ୍କର କଣ୍ଠରୋଧ କରିବା, ଗୁଳି ମାରିବା ସମାଧାନ ନୁହଁ। ତାକୁ ଭଗବାନ ମଧ୍ୟ କ୍ଷମା ଦେବେ।
ସାର୍, ବର୍ଷକ ଭିତରେ 126 ହତ୍ୟାକାଣ୍ଡ ହେଲାଣି ଗଞ୍ଜାମ ଜିଲ୍ଲାରେ।
ତ ଆମେ ତ ଦେଖୁଛୁ ଏଭଳିଆ ହଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ସରକାର ତାକୁ ଦୃଢ଼ ହସ୍ତରେ ଦମନ ବି କରୁଛନ୍ତି, ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ।